ମୁଁ ବେଳେବେଳେ ଏକା ବସି ବହୁତ କଥା ଭାବେ। ମୁଁ କିଏ? ଏ ଦୁନିଆକୁ କାହିଁକି ଆସିଛି? ପୂର୍ବ ଜନ୍ମରେ କ'ଣ ଥିଲି? ମଣିଷ ଜନ୍ମ କାହିଁକି ପାଇଲି? ମୋ ମନରେ ହଜାର ପ୍ରଶ୍ନ, ଆଉ ସବୁ ପ୍ରଶ୍ନର ଉତ୍ତର କେବଳ ଉପରବାଲା ହିଁ ଦେଇପାରିବେ। ଆରେ, ଏକ ନମ୍ବର ଗଧ ତୁ, ଗଧ। ଦୁନିଆରେ ଖାଲି ଅନ୍ନ ଧ୍ୱଂସ କରିବା ପାଇଁ ଆସିଛୁ। ପୂର୍ବ ଜନ୍ମରେ କୁକୁର ଥିଲୁ, ତତେ ମଣିଷ ଜନ୍ମ ଦେଇ ମୁଁ ଏଠି ଅନୁତାପ।
ଏଇ।
ତୁ ଆସିକି ଏଇଠି ବଇଛୁ, ମୁଁ ଆଁ?
ତମେ କଣ ପାଇଁ ଏଠିକି ଆଇଲ? କାହିଁକି ଏଠିକି ଆଇଲ?
କାହିଁକି?
କାହିଁକି ଏଠିକି ଆଇଲ?
ମୁଁ ପଚାରୁଛି, ତୁ ଗୋଟେ ମଣିଷ ନା ଚାରି ଗୋଡ଼ିଆ?
ନେପାଳ, ତମର କଣ ହଉଛି? ରାଗୁଛ କାହିଁକି?
ଭାଉଜ, ତମେ ବୁଝିପାରୁନ, ରାଗିବି କଣ? ଗୋଟେ ଲୋକକୁ ମୁଁ 100 ଥର ବୁଝେଇଲିଣି। ଆଚ୍ଛା, ଘରେ ସେଠି ଭାତ ବାଢ଼ି ଦେଇକି ଆଇଛି, ଗିନା ଧୋଇକି ନେଲେ ମୁଁ ଖାଇକିରି ଯିବି। ଆଁ?
ଆରେ ରଗଟ କି, ଇଏ କି କଥା?
ଏଠି ଆସି ପାର୍ଲାମେଣ୍ଟକୁ ବସେଇ ଦେଇଛି। ଆଁ? ଇଏ କି ମାଇକିନାକୁ ଦେବି ଏଥିରେ ଆଗ ଦାନ୍ତ ଗଳେଇବି।
କେ
ଭାରି ଗଳେଲା ବାଲା, ଭାରି ଗଳେଲା ମଲମ, ଭାରି ଗଳେଲା ବାଲା।
ଆଚ୍ଛା, ତୁ ଗୋଟେ ସ୍ତ୍ରୀ ଲୋକ, ତୋର କି ଅକଲ ପସନ୍ଦ କହିଲୁ? ଗୋଟା ଲୋକ ଖାଇନି, ଆଁ? ତୁ ଗୋଟାଏ ତାଟିଆ ସେଇଠି ଘରେ ମାଜିକିରି ଖାଇବାକୁ ଦେଇ ଆସିଥିଲେ ନା ଦାଦା?
ସେ ବା ବସିକି ଟିଭି ଦେଖୁଛନ୍ତି ବୋପା ପୁଅ, ଇଣ୍ଡିଆ ନା ସେ ଅମକଟା ନା ହବ।
ହେ ହେ, ମୋର ମନେ ପଇଲା ସତରେ। ଆଚ୍ଛା ନେପାଳ, ଆମର ଇଣ୍ଡିଆ ନାଁ ହେଲେ ଭଲ ନା ଭାରତ ନାଁ ହେଲେ ଭଲ?
ଆମର ଭାରତ ହେଲେ ଭଲ।
ହେଲା।
କଣ ଭଲ?
ହେଲା।
ବାପାଙ୍କ ନାଁ ପଡୁଛି, ମୁଁ ଧରି ଭାରି ଅକଲ ପଛିଆ କଥା।
ମୁଁ ନଧେଲି ବୋଲି।
ଭାରି ଅକଲ ପଛିଆ କଥା କରୁଛ।
ଏ, ତୁ ପାଟି କରନା, ତୁ ଆସୁନୁ, ମୁଁ ଖାଇବି, ମତେ ଭୋକ।